ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ଏହି ଘୂର୍ଣ୍ଣିବଳୟ ବ୍ୟାପିଛି। ଫଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ସେଥିପାଇଁ ଏ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ସେହିପରି କାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିବ। ସେପଟେ ମୌସୁମୀ ନିମ୍ନ ଚାପରେଖା ବର୍ତ୍ତମାନ ଦକ୍ଷିଣ ମୁହାଁ ହୋଇଛି, ତେଣୁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଉଛି। ଫଳରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ସିଧାସଳଖ। ଦୁଷ୍ମନ୍ତ, ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ? କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ? ପୁରା ଆକଳନ କ'ଣ କହୁଛି ପାଣିପାଗ ବିଭାଗର?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ପଡ଼ିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ପାର୍ଟରେ ଦେଖିବା ପାଇଁ ପଡ଼ିବ। ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ଯେହେତୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି, ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ଆକାଶ ପୁରା ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି, ପୁରା ମେଘୁଆ ରହିଛି। ଯେହେତୁ ଯେଉଁ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପୁରା ଯେଉଁ ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ତାର ପ୍ରଭାବ ରହିବ। ଯେହେତୁ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଯାହା ସୂଚନା ରହିଛି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ଯେ ଅପରାହ୍ନ ପରେ ଅର୍ଥାତ୍ 12ଟା ପରେ ଲଗାଣ ବର୍ଷା ଆରମ୍ଭ ହୋଇଯିବ। ହୁଏତ ଆଜି ଯେତେ ପରିମାଣରେ ବର୍ଷା ହେବ, କିନ୍ତୁ ଆସନ୍ତାକାଲି ଅର୍ଥାତ୍ ଭୋର ପରଠୁ ବର୍ଷା ଲାଗି ରହିବ। ଆପଣ ଦେଖିପାରୁଥିବେ ପୁରା ଆକାଶ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଯଦି କଥା କହିବା ଏବଂ ପୁରୀ ଯଦି କଥା କହିବା, ତାହେଲେ ପୁରା ଅଞ୍ଚଳରେ ଦୁଇ ଦୁଇଟି ଜିଲ୍ଲାରେ ଏଭଳି ଅବସ୍ଥା ରହିଛି। ଏବଂ ଦକ୍ଷିଣ ଓଡ଼ିଶା ଯଦି କଥା କହିବା, ତାହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜିଠାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଯେହେତୁ ଏଇ ଯେଉଁ ଲଘୁଚାପର ପ୍ରଭାବ ବିଶେଷ କରି ଆଜି, ଗତକାଲିର ଯାହା ସୂଚନା ରହିଛି, ଆଜି 24 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଯଦି ଆମେ କହିବା, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ଅନୁଭୂତ ହେବ। ତେବେ ଆସନ୍ତାକାଲି ଠାରୁ ଲଗାତାର ଭାବରେ ଉପକୂଳ ଯେଉଁ ଓଡ଼ିଶା ରହିଛି, ଉପକୂଳ ଓଡ଼ିଶା ଯଦି କହିବା, ଗଞ୍ଜାମ ଏବଂ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମଧ୍ୟ ଦେଖିବା ପାଇଁ ମିଳିବ। କେଉଁଝରର କିଛି କିଛି ପାର୍ଟରେ ଦେଖିବା ପାଇଁ ମିଳିବ। ଅନ୍ୟପଟେ ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହିଛି, ଦେବଗଡ଼ ରହିଛି, ସେହିପରି ଢେଙ୍କାନାଳ, ଅନୁଗୁଳ ରହିଛି ଏବଂ ଯାଜପୁର ଜିଲ୍ଲାର କିଛି ପାର୍ଟରେ ବର୍ଷା ହେବ। ଇଏ ଯେଉଁ ଲଗାଣ ବର୍ଷା ଯଦି ଆମେ କହିବା, ଏଇ ଲଘୁଚାପ ଜନିତ ବର୍ଷା ଆସନ୍ତା 13, 14, 15 ପର୍ଯ୍ୟନ୍ତ ଏଭଳି ଲଗାଣ ବର୍ଷା ଜାରି ରହିପାରେ। 13 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବରେ 17, 18, 19, 20 ଗତ ବର୍ଷା ହେଇଥିଲା, ଲଗାଣ ବର୍ଷା, ଏଇ ବର୍ଷା ମଧ୍ୟ ଲଗାତାର ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ। ଏବଂ 11 ତାରିଖ ପରଠୁ ଅର୍ଥାତ୍ 12 ତାରିଖ ଭିତରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଯାହା ଟ୍ରଫଲାଇନ୍ କହୁଛି, ତାହା ପଶ୍ଚିମ ଓଡ଼ିଶା ଛତିଶଗଡ଼ ମୁହାଁ ହେଉଛି, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେଉଛି। ସେଥିପାଇଁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି ଛତିଶଗଡ଼ରେ ପାଖାପାଖି 12 ପରେ, ତେଣୁ ମହାନଦୀର ମଧ୍ୟ ଜଳସ୍ତର ବଢ଼ିପାରେ। କାରଣ ମହାନଦୀର ଯେଉଁ ଲୋୟର ପାର୍ଟ ରହିଛି, ଲୋୟର ପାର୍ଟରେ ମଧ୍ୟ ନଦୀର ଜଳସ୍ତର ବଢ଼ିବ। ସେପଟେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି, ଯେହେତୁ ଆସନ୍ତାକାଲି ପରଠାରୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ, ତେଣୁ ଉତ୍ତର ଓଡ଼ିଶାର ଦୁଇ ଦୁଇଟି ବଡ଼ ନଦୀ ଏବଂ ଯେଉଁ ଅନ୍ୟ ଛୋଟ ଛୋଟ ନଦୀ ରହିଛି, ସେଇ ନଦୀର ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ବୈତରଣୀରେ ଯେଭଳି ଭାବରେ ଯାହା ଆକଳନ କରାଯାଇଛି, ବୈତରଣୀର ମଧ୍ୟ ଜଳସ୍ତର ବଢ଼ିବ, ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବ।
ତା ସହିତ ଆମେ ଯଦି କହିବା ମହାନଦୀର ସବୁଠାରୁ ବଡ଼ କଥା ଯଦି ଆମେ କହିବା, ମହାନଦୀର ମଧ୍ୟ ଲୋୟର ପାର୍ଟରେ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ବା ଆକଳନ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ଅନ୍ୟପଟେ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ତାହେଲେ ଯେହେତୁ ଆଜି ପରଠାରୁ ଲଗାଣ ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ।
ଯେହେତୁ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ହେବ ଦୁଷ୍ମନ୍ତ, ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇପାରେ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ, ସବୁ ନଦୀ ଫୁଲିବ ଏବଂ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତେଣୁ ରାଜ୍ୟରେ ବନ୍ୟା ଆଶଙ୍କା ରହୁଛି କି? ପାଣିପାଗ ବିଭାଗ ଏନେଇ କ'ଣ କହୁଛି?
ଦେଖନ୍ତୁ, ଏଇ ଲଘୁଚାପ ଜନିତ ବର୍ଷା ଆଜି ପରଠାରୁ, ଆଜି ଅପରାହ୍ନ ପରଠାରୁ ଯେଉଁ ଆକଳନ କରାଯାଇଛି ଯେ ଦକ୍ଷିଣ ଓଡ଼ିଶା ସମେତ ଦୁଇ ଦୁଇଟି ଜିଲ୍ଲା ପୁରୀ ଏବଂ ଖୋର୍ଦ୍ଧାରେ ଲଗାଣ ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ତେଣୁ ଗୋଟେ ଆଶଙ୍କା ରହିଛି ହୁଏତ ବନ୍ୟା ହେଇପାରେ। କିନ୍ତୁ ଯେଭଳି ଭାବରେ 17 18 ପରେ ଯେଉଁ ବର୍ଷା ହେଇଥିଲା ଏବଂ ତାର ପ୍ରଭାବରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ହେଇନପାରେ। କିନ୍ତୁ ଲଗାଣ ବର୍ଷା ଯଦି କଣ୍ଟିନ୍ୟୁ କରେ 13ରୁ 14 ତାରିଖ ପର୍ଯ୍ୟନ୍ତ ଏବଂ 17 ତାରିଖ ପରେ ଆଉ ଏକ ଲଘୁଚାପ ଆସୁଛି, ନିହାତି ଭାବରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନା ଏସ୍ଆର୍ସିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି, ନା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ ଏବଂ 17ରେ ଯେଉଁ ଲଘୁଚାପ ଆସୁଛି ତାର ମଧ୍ୟ ପ୍ରଭାବ ରହିବ। ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ 8 ତାରିଖ ପରଠୁ, ଆଜି ଅପରାହ୍ନ ପରଠାରୁ 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ନହେଲେ ମଧ୍ୟ ନଦୀର ଜଳସ୍ତର ବଢ଼ିବ। ଗାୟତ୍ରୀ।
ବିଲକୁଲ, ବନ୍ୟା ପରିସ୍ଥିତି ସୃଷ୍ଟି ନହେଲେ ବି ନଦୀର ଜଳସ୍ତର ବୃଦ୍ଧି ପାଇବ, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, ଟ୍ରାଫିକ୍ ସମସ୍ୟା ଉପୁଜିପାରେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ପୁଣି ଫେରିବି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। 5 ଦିନ ହେଲାଣି ଏବେ ବି ବେଙ୍ଗାଲୁରୁ ସହର ଜଳବନ୍ଦୀ। ରାସ୍ତା ଉପରେ ଟିକେ କମିଛି ବର୍ଷା ପାଣି, ହେଲେ କମିନି ଦୁର୍ଦ୍ଦଶା। ରାସ୍ତା ଉପରେ ଚାଲିଛି କାଁ ଭାଁ ବସ୍, ଗାଡ଼ି ଚଳାଚଳ ସହ ଯାତାୟାତ ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅଫିସ ଯିବା ପାଇଁ କର୍ମଚାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ ଓ କଲେଜ ସବୁ ବନ୍ଦ ରହିଛି। ଲଗାଣ ବର୍ଷା ଫଳରେ 4 ଦିନ ହେଲାଣି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ବେଙ୍ଗାଲୁରୁବାସୀ। ଜଳବନ୍ଦୀ ଜୀବନ ବିତାଉଛନ୍ତି ସିଲିକନ୍ ସିଟିବାସୀ। ଲୋକଙ୍କ ଅଭିଯୋଗ ହେଉଛି ଯେ ଅନେକ ସ୍ଥାନରେ ପାଣି ଏବଂ ବିଜୁଳି ସେବା ବନ୍ଦ ରହିଛି, ଯାହାଫଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। କହିବାକୁ ଗଲେ ସ୍ମାର୍ଟ ସିଟି ବେଙ୍ଗାଲୁରୁବାସୀଙ୍କୁ ଅଣନିଶ୍ୱାସୀ କରି ପକାଇଛି ଲଗାଣ ବର୍ଷା। ସହରର ବେଲାନ୍ଦୁର, ବାଲଘେର, କେୟାର ମାର୍କେଟ, ବାର୍ଥୁର, ଇକୋପେସ୍ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପାଣି ନିଷ୍କାସନ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସ୍ଥାନୀୟ ପ୍ରଶାସନ ମୋଟର ପମ୍ପ ଜରିଆରେ ଜଳ ନିଷ୍କାସନ କରୁଛି। ପ୍ରଶାସନିକ ଅଧିକାରୀ ମଧ୍ୟ କାମରେ ଲାଗିପଡ଼ିଛନ୍ତି। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଏହା ସହିତ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଲୋକଙ୍କ ଅଭିଯୋଗ ହେଉଛି ଯେ ଡ୍ରେନେଜ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପାଣିରେ ବାଙ୍ଗାଲୋର ଭାସୁଥିବା ବେଳେ ହାଇଦ୍ରାବାଦରେ ବି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ନିଜାମ ସିଟିରେ 2 ଦିନ ହେଲା ଲଗାଣ ବର୍ଷାରେ ହନ୍ତସନ୍ତ ହେଲାଣି ସହରବାସୀ। ରାଜେନ୍ଦ୍ର ନଗର, ବାହାଦୁରପୁରା, ସାଇସାବାଦ ରାସ୍ତାରେ ପାଣିର ସୁଅ, ସ୍ଥାନେ ସ୍ଥାନେ ଜମିଛି ପାଣି। ଆବିଡ୍ସ, ମାଲାକପେଟ, ଚାରମିନାର ଅଞ୍ଚଳରେ ବି ପାଣି ଆଉ ପାଣି। ବର୍ଷା ପାଣି ଜମିଥିବାରୁ ଗମନାଗମନରେ ଅସୁବିଧା ଭୋଗିଲେଣି ସହରବାସୀ। ସେପଟେ ରବିବାର ପର୍ଯ୍ୟନ୍ତ ଆହୁରି ବର୍ଷା ହେବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ହାଇଦ୍ରାବାଦ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେଣୁ ବର୍ଷା ପାଇଁ ଅସୁବିଧା ଆହୁରି ବଢ଼ିବାର ଆଶଙ୍କା ରହିଛି। ବହୁଚର୍ଚ୍ଚିତ ଅଲିଉଡ୍ ଷ୍ଟାର ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ଦାୟର କରିଥିବା ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପିଟିସନ ପ୍ରତ୍ୟାହାର ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ବର୍ଷା ହାଇକୋର୍ଟରେ ଦୁଇ ଦୁଇ ଥର ଜାଲ ଦସ୍ତାବିଜ ଦାଖଲ କରିଥିବା ଅଭିଯୋଗ ଆଣିଛନ୍ତି ସାଂସଦ ସ୍ୱାମୀ ଅନୁଭବଙ୍କ ଓକିଲ। ଫଳସ୍ୱରୂପ ଅଦାଲତକୁ ବିଭ୍ରାନ୍ତ କରିବା ଅଭିଯୋଗରେ ବର୍ଷାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯିବ ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ଅନୁଭବକୁ ପୁଣି ଥରେ ଜେରା କରିବା ଲାଗି ବର୍ଷା କଟକ ପରିବାର ଅଦାଲତରେ କରିଥିବା ଆବେଦନ ଖାରଜ ହୋଇଥିଲା। ପରିବାର ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟରେ ବର୍ଷା 2 ତାରିଖରେ ଦୁଇଟି ଭିନ୍ନ ଭିନ୍ନ ଜାଲ ଦସ୍ତାବିଜ ଦାଖଲ କରିଥିବା ଜଣାପଡ଼ିଛି। ଏନେଇ ବର୍ଷାଙ୍କ ଓକିଲ ସୁଜାତା ଜେନାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
कि वर्षा प्रियदर्शनी जी के वकील बार बार डेट ले रहे थे और मैटर को खींच रहे थे, बार बार डेट रहे थे, मैटर को खींच रहे थे विदाउट एनी रीजन और अनुभव मोहंती जी को हरास किया जा रहा था। इसलिए फैमिली कोर्ट ने बंद कर दिया ये एविडेंस। जब ये लोग हाई कोर्ट गए तो हाई कोर्ट में इन्होंने एक फर्जी डॉक्यूमेंट एनेक्स किया था, जो कि पहले दिन ही हम लोगों ने हाई कोर्ट को बता दी थी। 30 तारीख को जब बहस हुई तो अनुभव मोहंती जी की ओर से senior advocate Geeta Luthra madam, Supreme Court of India, वो अपियर हुई थी और उन्होंने ये बहस की। उन्होंने जज साहब को ये दिखाया कि देखिए, जो ओरिजिनल कॉपी है वो बिल्कुल अलग है, जो कॉपी उन्होंने डाली है वो एकदम फर्जी एक डॉक्यूमेंट है, हाई कोर्ट को मिसलीड किया जा रहा है। हमें टाइम दिया गया कि दोनों पार्टीज अपना एफिडेविट सबमिट करें। उन्होंने एक नई एफिडेविट डाली और वो भी फर्जी थी, तो उन्होंने दूसरी बार फिर से और एक फर्जी डॉक्यूमेंट डाली। ये भी जब हमने हाई कोर्ट को दिखाया, हाई कोर्ट फिर से और एक डेट दे रही थी हमें बहस के लिए, लेकिन ये लोग इतना डर गए कि इन्होंने पूरा विड्रॉ कर लिया वहां से।
ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଅନୁଭବଙ୍କ ଓକିଲ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବର୍ଷା ହାଇକୋର୍ଟରେ ଦୁଇ ଦୁଇ ଥର ଜାଲ ଦସ୍ତାବିଜ ଦାଖଲ କରିଛନ୍ତି। ପ୍ରକୃତରେ ଇଏ ଅଭିଯୋଗ ପରେ ଘଟଣା କେଉଁ ମୋଡ଼କୁ ଗତି କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଅତି ସାଂଘାତିକ ଅଭିଯୋଗ ଲାଗିଛି ଏବଂ ଏକଥା ମଧ୍ୟ ଅନୁଭବଙ୍କ ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ସେ ଏକ ପ୍ରକାର ଚେତାବନୀ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ଷାଙ୍କ ବିରୁଦ୍ଧରେ ନେବାକୁ ଯାଉଥିବା କଥା କହିଛନ୍ତି ଏବଂ ବର୍ଷାଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯିବ ବୋଲି ସେ କହିଛନ୍ତି ଏବଂ ଖୁବ ଶୀଘ୍ର ଏ ନେଇକି ମାମଲା ରୁଜୁ କରାଯିବ। ଏବଂ ଏହା ସହିତ ଆଜି ଫ୍ୟାମିଲି କୋର୍ଟରେ ଏଇ ଯୋଉ ଏଇ ମ୍ୟାଟରଟି ରହିଛି ବର୍ଷା ଅନୁଭବଙ୍କର, ସେଠି ମଧ୍ୟ ଏଇ ଯୋଉ ଜାଲ କାଗଜପତ୍ର ଦାଖଲ କରିବା କଥା ମଧ୍ୟ ଉଲ୍ଲେଖ କରାଯିବ ବୋଲି ଯାହା ତାଙ୍କର ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସୂଚନା ଦେଇଛନ୍ତି। ଅପରପକ୍ଷେ ଆମେ ସୁଜାତ ଜେନାଙ୍କ ସହିତ ଆଲୋଚନା ଯାହା କରିଥିଲୁ, ସେ ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଅନ୍ ରେକର୍ଡ ମନା କରିଥିଲେ, କିନ୍ତୁ କୌଣସି ପ୍ରକାର କାଗଜପତ୍ର ବା ଡକୁମେଣ୍ଟ ବା ରେକର୍ଡ ଜାଲ ହୋଇନଥିବା ସେ ସୂଚନା ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ମତାମତ ସେ ଅନ୍ ରେକର୍ଡ ଦେବା ପାଇଁ ମନା କରିଥିଲେ। ଅପରପକ୍ଷେ ଯଦି ଆମେ ଜାଲ ରେକର୍ଡ କଥା କହିବା ଗାୟତ୍ରୀ, ତେବେ ଫ୍ୟାମିଲି କୋର୍ଟଙ୍କର ଗୋଟେ ରେକର୍ଡକୁ ଜାଲ କରାଯାଇଛି, ଟ୍ୟାମ୍ପର କରାଯାଇଛି ବା ତାକୁ କହିବା ଯେ ସେଥିରେ ଫର୍ଜରୀ ହୋଇଥିବା ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ଓକିଲ। ତେବେ ଏଥିରେ କେତେ ସତ୍ୟତା ରହିଛି, ବାସ୍ତବିକ ସେଭଳି ହୋଇଛି ନା ନାହିଁ ଏବଂ ଯଦି ବର୍ଷା ଏଭଳିଆ କରିଥାନ୍ତେ ତେବେ ୟା ପଛର କାରଣ କଣ, ସେ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ଯଦି ତଦନ୍ତ ହୁଏ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ବାସ୍ତବିକ ସତ କିଏ କହୁଛି ଏବଂ କାହା ପକ୍ଷରେ ମିଛ କଥା ରହିଛି। ତେଣୁ ଏପର୍ଯ୍ୟନ୍ତ ଯଦି କହିବା, ନିହାତି ଏ ମାମଲାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ ରହିଛି ଏବଂ ଅନୁଭବଙ୍କ ଓକିଲ ଏକଥା ମଧ୍ୟ ଗାୟତ୍ରୀ କହିଛନ୍ତି ଯେ ତାଙ୍କର ବା ବର୍ଷାଙ୍କ ପକ୍ଷର ଏଇ ଯୋଉ ଜାଲ କାଗଜପତ୍ର ମ୍ୟାଟରରେ ହାଇକୋର୍ଟ ବର୍ଷାଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି, ଯାହାଫଳରେ କି ସେ ମାମଲା ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏ ନେଇକି ବର୍ଷାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ନା ବର୍ଷା ନା ତାଙ୍କ ଓକିଲ ଦେଇଛନ୍ତି। ଆଶା କରାଯାଉଛି ଆଜି ଉଭୟଙ୍କ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଆସିବ, ବାସ୍ତବିକ ପ୍ରକୃତ ଘଟଣା କଣ ଏବଂ ଅନୁଭବଙ୍କ ଓକିଲଙ୍କ
ଓକିଲ ସ୍ପଷ୍ଟୀକରଣ ନ ଦେବା ପଛରେ କାରଣ କଣ ବୋଲି ଭାବୁଛନ୍ତି ନବେଶ?
ଦେଖନ୍ତୁ, ବର୍ଷାଙ୍କ ଓକିଲ ଆମେ ଆଲୋଚନା କରିଥିଲୁ ଯାହା ସୁଜାତ ଜେନାଙ୍କ ସହ ଗତ ରାତିରେ, ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଅନ୍ ରେକର୍ଡ ଦେବାକୁ ମନା କଲେ, କିନ୍ତୁ ଗୋଟେ କଥା ସ୍ପଷ୍ଟ କଲେ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଯାହା ଅନୁଭବଙ୍କ ପକ୍ଷରୁ ବା ତାଙ୍କ ଓକିଲଙ୍କ ପକ୍ଷରୁ ଯୋଉ ବୟାନ ଜାରି କରାଯାଇଛି ଯେ ନକଲି ବା ଜାଲ କାଗଜପତ୍ର ବା ଟାମ୍ପର ହେଇଥିବା କାଗଜପତ୍ର ବା ଦସ୍ତାବିଜ ବା ଡକୁମେଣ୍ଟ କିଛି କୋର୍ଟରେ ସବମିଟ ହୋଇଛି, ତାର ଉତ୍ତରରେ ସୁଜାତ ଜେନା ସ୍ପଷ୍ଟ କରିଥିଲେ କୌଣସି ପ୍ରକାର ସେମିତି ଟାମ୍ପରିଂ ହେଇନାହିଁ କିମ୍ବା କୌଣସି ପ୍ରକାର ଜାଲ ଡକୁମେଣ୍ଟ କୋର୍ଟରେ ବର୍ଷାଙ୍କ ପକ୍ଷରୁ ସେ ନିଜେ କେବେ ବି ଦାଖଲ କରିନାହାନ୍ତି। କିନ୍ତୁ ଏ ନେଇକି ଅଫିସିଆଲି କୌଣସି ପ୍ରକାର ସେ ପ୍ରତିକ୍ରିୟା ଫୋନ ଦେବାକୁ ମନା କରିଥିଲେ। ତେଣୁ ଆଶା କରାଯାଉଛି ହୁଏତ ବର୍ଷାଙ୍କ ଟିମ୍ ଗତଥର ଯେମିତି ଗୋଟେ କ୍ଲାରିଫିକେସନ ରଖିଥିଲା, ଏଥର ମଧ୍ୟ କ୍ଲାରିଫିକେସନ ରଖିବ, ବାସ୍ତବିକ ଟାମ୍ପରିଂ ଡକୁମେଣ୍ଟ ହେଇଛି ନା ନାହିଁ। ଏବଂ ଯେତେବେଳେ ଅନୁଭବ ଓକିଲ ଏକଥା ଉପସ୍ଥାପନ କରିବେ, କୋର୍ଟଙ୍କ ରିଆକ୍ସନ କଣ ରହିଛି ଏବଂ ଯେତେବେଳେ ହାଇକୋର୍ଟରେ ମାନହାନି ମକଦ୍ଦମା, କ୍ଷମା କରିବେ, ଯୋଉ ଅଦାଲତ ଅବମାନନା ମାମଲା ରୁଜୁ କରିବେ ଅନୁଭବଙ୍କ ଓକିଲ, ଯେତେବେଳେ କୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ସମସ୍ତ ନଜର ରହିଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଫେଶ।
ଆଜାଦୀ କା ଅମୃତ ମହୋତ୍ସବରେ ବଦଳୁଛି ଦେଶ। ବ୍ରିଟିଶ ମାନସିକତାରୁ ମୁକୁଳୁଛି ଦେଶବାସୀଙ୍କ ମନୋଭାବ। ହଟୁଛି ଗୋଲିମି ପ୍ରତୀକ ଏବଂ ସେଭେନ୍ ରେସ୍ କୋର୍ସ ପରେ ଏବେ ବଦଳିଛି ରାଜପଥର ନାଁ। ରାଜପଥ ହେଉଛି କର୍ତ୍ତବ୍ୟ ପଥ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ 3.5 କିଲୋମିଟର ଲମ୍ବ କର୍ତ୍ତବ୍ୟ ପଥକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିବେ। ସେପ୍ଟେମ୍ବର 9ରୁ ରାଜାଙ୍କ ରାସ୍ତା ହେବ କର୍ତ୍ତବ୍ୟର ରାସ୍ତା। ଭିଭିଆଇପିଙ୍କ ବଦଳରେ ଚାଲିବେ ସାଧାରଣ ଜନତା।
ରାଜରାସ୍ତାରୁ କର୍ତ୍ତବ୍ୟ ରାସ୍ତା, ରାଜପଥ ଏବେ କର୍ତ୍ତବ୍ୟ ପଥ। ଦେଶର ଆନ୍ ମାନ ଓ ଶାନର ପ୍ରତୀକ। ଗୁଲାମୀ ଆଉଟ୍, ନ୍ୟୁ ଇଣ୍ଡିଆ ଇନ୍। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ 3.5 କିଲୋମିଟର ଲମ୍ବା ରାସ୍ତା। ପ୍ରଥମେ କିଙ୍ଗସୱେ, ପରେ ରାଜପଥ, ଆଉ ଏବେ କର୍ତ୍ତବ୍ୟ ପଥ। ରାଜାଙ୍କ ରାସ୍ତା ଏବେ କର୍ତ୍ତବ୍ୟର ରାସ୍ତା। ଭିଭିଆଇପି ରୋଡରେ ଚାଲିବେ ସାଧାରଣ ଜନତା। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ରହିଛି ନବୀକରଣ। ସେପ୍ଟେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ସେପ୍ଟେମ୍ବର 9 ତାରିଖରୁ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ଏହି ରାସ୍ତା ସାଧାରଣ ଜନତାଙ୍କ ପାଇଁ ଖୋଲା ରହିବ।
देखिए, ये पूरी सड़क हर साल 26 जनवरी गणतंत्र दिवस के मौके पर यहीं से परेड निकाली जाती है और ये भारत की शान का प्रतीक है। इतिहास इससे जुड़ा हुआ है और इसीलिए अब इसका नाम बदलकर कर्तव्य पथ किया जा रहा है।
ସେଭେନ୍ ରେସ୍ କୋର୍ସରୁ ଲୋକ କଲ୍ୟାଣ ମାର୍ଗ, ଅମର ଯବାନ ଜ୍ୟୋତିରୁ ଜାତୀୟ ଯୁଦ୍ଧ ସ୍ମାରକ, ଆଉ ଏବେ ରାଜପଥ ହୋଇଛି କର୍ତ୍ତବ୍ୟ ପଥ। ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ବିଜେପି। ଦଳର ପ୍ରତିକ୍ରିୟା, ଗୁଲାମୀ ପ୍ରତୀକରେ ପରିବର୍ତ୍ତନ କର୍ତ୍ତବ୍ୟବୋଧର ପ୍ରେରଣା। ଅଧିକାର ନୁହେଁ, କର୍ତ୍ତବ୍ୟ ଭାବର ଜାଗରଣ ସୃଷ୍ଟି ହେବା ଜରୁରୀ। ସେପଟେ ରାଜପଥ ନାମ ପରିବର୍ତ୍ତନକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
आने वाली पीढ़ियों को, खास तौर पे जब अमृत काल चल रहा है, आने वाली पीढ़ियां इससे प्रेरणा लेकर अपने कर्तव्य के प्रति जागरूक रहें, तभी भारत जो है सही मायने में प्रगति की ओर जाएगा।
1911ରେ ତତ୍କାଳୀନ ବ୍ରିଟିଶ ଭାଇସରାୟ ଜର୍ଜ ଫାଇଭ ଭାରତର ରାଜଧାନୀ କୋଲକାତାରୁ ଦିଲ୍ଲୀ ସ୍ଥାନାନ୍ତର କରିଥିଲେ। ଦିଲ୍ଲୀ ଦରବାର ପାଇଁ ସେ ଏହି ସଡ଼କରେ ଯାତ୍ରା କରୁଥିଲେ। ତାଙ୍କ ସମ୍ମାନାର୍ଥେ ରାସ୍ତାର ନାମ ରଖାଯାଇଥିଲା କିଙ୍ଗସୱେ। 1947ରେ ଦେଶ ସ୍ୱାଧୀନ ହେବା ପରେ ଏହାର ନାମ ରାଜପଥକୁ ପରିବର୍ତ୍ତନ କରାଗଲା। ରାଜପଥର ଡିଜାଇନ କରିଥିଲେ ବ୍ରିଟିଶ ଆର୍କିଟେକ୍ଟ ସାର୍ ଏଡୱିନ୍ ଲ୍ୟୁଟେନ୍ସ।
पहले इसे किंग्स वे के नाम से जाना जाता था, क्योंकि जॉर्ज पंचम के सम्मान में इसे यह नाम दिया गया था। जॉर्ज पंचम ने ही ब्रिटिश भारत की राजधानी को कोलकाता से दिल्ली स्थानांतरित किया था। उस वक्त इसे किंग्स वे के नाम से जाना जाता था। लेकिन 1947 के बाद जब भारत आजाद हुआ तो किंग्स वे का नाम बदल के राजपथ कर लिया गया।
ନବବଧୂ ଭଳି ସଜେଇ ହୋଇଛି ରାଜପଥ। 1.1 ଲକ୍ଷ ବର୍ଗମିଟର ଅଞ୍ଚଳରେ ବିଛାଯାଇଛି ଲାଲ ଗ୍ରାନାଇଟ୍ ପଥର। ସବୁଜ ରଙ୍ଗରେ ସଜେଇ ହୋଇଛି ପୁରା ଅଞ୍ଚଳ। ଏଥିରେ ରହିଛି 133 ଖୁଣ୍ଟ, 4087ଟି ଗଛ, 114 ଆଧୁନିକ ସଂକେତ ଓ ଷ୍ଟାଣ୍ଡ ଗାର୍ଡେନ। ଭାରତର ଆନ୍ ମାନ ଏବଂ ଶାନର ପ୍ରତୀକ ରାଜପଥ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଠାରେ ଆୟୋଜିତ ହୁଏ ଜାତୀୟ ସ୍ତରୀୟ ପରେଡ୍। ନୂଆଦିଲ୍ଲୀର ଲ୍ୟୁଟନ୍ସ ଜୋନ୍ରେ ଅବସ୍ଥିତ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଦେଇ ନ୍ୟାସନାଲ ଷ୍ଟାଡିୟମ ପର୍ଯ୍ୟନ୍ତ ଲମ୍ବିଛି ଏହି ସଡ଼କ। ସଂସଦ ଭବନରୁ ନର୍ଥ ଏବଂ ସାଉଥ ବ୍ଲକ ଏହି ମାର୍ଗରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଆଜି ହେବ ବିଧିବଦ୍ଧ ଆରମ୍ଭ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଶୁଭାରମ୍ଭ ହୋଇଛି। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଶ୍ରୀପେରୁମ୍ବୁଦରରେ ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେବା ପରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ। ଦଳୀୟ ନେତା ଏବଂ କର୍ମୀଙ୍କୁ ଭାରତ ଯୋଡ଼ୋ ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚିତ କରିଛନ୍ତି ରାହୁଲ ଗାନ୍ଧୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯାତ୍ରାର ପତାକା ହସ୍ତାନ୍ତର କରାଯିବା ସହିତ ଆରମ୍ଭ ହୋଇଛି ରାହୁଲଙ୍କର ଭାରତ ଯୋଡ଼ୋ ଯାତ୍ରା। ପୁରା ଦେଶକୁ ଗୋଟିଏ ସୂତ୍ରରେ ଯୋଡ଼ିବା ଲକ୍ଷ୍ୟରେ 150 ଦିନର ଏହି ମେଗା ଯାତ୍ରା 12ଟି ରାଜ୍ୟରେ 3570 କିଲୋମିଟର ଅତିକ୍ରମ କରି ଶ୍ରୀନଗରରେ ଉଦଯାପିତ ହେବ। ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି 117 ଜଣ ବରିଷ୍ଠ କଂଗ୍ରେସ ନେତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କର ଭାରତ ଯୋଡ଼ୋ ଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି। ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ସହିତ ଲୋକଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ପ୍ରତିଷ୍ଠା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ବିଜେପିର କହିବା କଥା ହେଉଛି, ରାହୁଲଙ୍କର ଯାତ୍ରା ଦେଶକୁ ଯୋଡ଼ିବା ପାଇଁ ନୁହେଁ, ଭାଙ୍ଗିବା ପାଇଁ ପ୍ରଯୁଜ୍ୟ। କଂଗ୍ରେସକୁ ପୁନର୍ଜୀବିତ ପାଇଁ ନୁହେଁ, ବରଂ ନିଜ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ ବୋଲି ତାତ୍ସଲ୍ୟ କରିଛି ବିଜେପି। ପାଟନାରୁ ନୂଆଦିଲ୍ଲୀ ଭାୟା ରାଜ୍ୟ ରାଜଧାନୀ ନୀତିଶଙ୍କ ପାନ୍ ଇଣ୍ଡିଆ ପ୍ଲାନ୍। 24 ପାଇଁ ବିଜେପି ତଥା ମୋଦି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଅଣ ବିଜେପି ନେତାଙ୍କୁ ଭେଟିବା ପରେ ଆଗକୁ ନବୀନଙ୍କୁ ଭେଟିପାରନ୍ତି ନୀତିଶ। ତେଣୁ ରୋଚକ ହୋଇଛି ରାଜନୀତି। ଆଉ ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ସେଭଳି ନିଷ୍ପତ୍ତି ନେବେ ନବୀନ। ହେଲେ ବିଜେପିର କହିବା କଥା ହେଲା, କିଛି ଫରକ ପଡ଼ିବନି। କଂଗ୍ରେସ କହୁଛି, ନୀତିଶଙ୍କର ମେଣ୍ଟ ଭଲ। ଆଉ ସମୀକ୍ଷକଙ୍କ ମତରେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଅପସନ ଖୋଲା ରଖିବେ ନବୀନ।
ଦେଶରେ ଚଳଚଞ୍ଚଳ ହୋଇଛି ରାଜନୀତି। 2024 ଉପରେ ଏବେ ସମସ୍ତଙ୍କ ଆଖି। ନେଟୱାର୍କ ସଜାଡ଼ିବାରେ ଲାଗିଛନ୍ତି ନୀତିଶ। ନବୀନଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ, ଆଉ ଏହି ବ୍ୟାନର ସୂଚାଉଛି ତାଙ୍କର ମତିଗତି। ବିଜେପି ସହ ସମ୍ପର୍କ ଛିନ୍ନ ପରେ ଏବେ ଜାତୀୟ ରାଜନୀତିରେ ଭାଗ୍ୟ ପରୀକ୍ଷା ପାଇଁ ନେଟୱାର୍କ ସଜାଡ଼ିବାରେ ବ୍ୟସ୍ତ ନୀତିଶ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ସିପି ହେଭିୱେଟ୍ ଶରଦ ପାୱାର, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଏସ୍ପି ନେତା ଅଖିଳେଶ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ ଓ ସିପିଆଇ ନେତା ଡି ରାଜାଙ୍କୁ ଭେଟି ସାରିଲେଣି ନୀତିଶ। ମାନେ ଏନ୍ଡିଏ ତଥା ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଲେଣି ବିହାର ମୁଖ୍ୟମନ୍ତ୍ରୀ। ଆଉ ସୂଚନା ଅନୁସାରେ ଆଗକୁ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ନୀତିଶ। ହେଲେ ସବୁବେଳେ ବିଜେଡି କହୁଛି ସମଦୂରତା କଥା। ଜାତୀୟ ରାଜନୀତିରେ ପ୍ରସଙ୍ଗ ଭିତ୍ତିରେ କେତେବେଳେ ସରକାରଙ୍କୁ ବିରୋଧ ତ କେତେବେଳେ ସମର୍ଥନ କରୁଛନ୍ତି ବିଜେଡି। ତେଣୁ ଏବେ ନୀତିଶଙ୍କୁ କ'ଣ ସିଗ୍ନାଲ ଦେବେ ନବୀନ? ବିଜେଡି କହୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉନ୍ନତିକୁ ସବୁବେଳେ ପ୍ରଥମେ ଦେଖନ୍ତି। ଓଡ଼ିଶାବାସୀ ଯେତେବେଳେ ଯାହା ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ତାହା ହିଁ କରିଛନ୍ତି।
ଓଡ଼ିଶା ପାଇଁ ଯେଉଁଟା ଯେତେବେଳେ ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରିଆସିଛନ୍ତି, କରିବେ।
ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନୀତିଶ ଲକ୍ଷ୍ୟ କ'ଣ ସମସ୍ତେ ଜାଣନ୍ତି। ମୋଦି ବିରୋଧୀ ମୋର୍ଚ୍ଚା କେବଳ ଅସଫଳ ହିଁ ହୋଇଛି। ନୀତିଶ ଯେଉଁ ମେଣ୍ଟ କରୁଛନ୍ତି ସେଥିରେ ବିଜେପିକୁ 1% ବି ଫରକ ପଡ଼ିବନି। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ମୋଦି ବିରୋଧରେ ନୀତିଶଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଆଉ ଯଦି ବିଜେପିର ଲୋକପ୍ରିୟତା ହ୍ରାସ ପାଏ, ତାହେଲେ ନବୀନ ପଟ୍ଟନାୟକ ନୀତିଶ ଆଡ଼କୁ ମନ ବଳାଇବେ। ସେପଟେ ସମୀକ୍ଷକ ରବି ଦାସଙ୍କ ମତରେ ନବୀନ ହେଉଛନ୍ତି ଜନତା ପରିବାର ଲୋକ, ନୀତିଶ କୁମାର ବି ଜନତା ପରିବାର ଲୋକ। ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ରହିଛି। ତେଣୁ ନବୀନ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଅପସନ ଖୋଲା ରଖିବେ।
ସେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏଇଭଳିଆ ଉଦ୍ୟମ 2014 ମସିହାରୁ 10 ଥର ଆମେ ଦେଖିସାରିଛୁ। କେତେବେଳେ ଅଖିଳେଶ ଯାଦବ, କେତେବେଳେ ମୁଲାୟମ ସିଂ ଯାଦବ, କେତେବେଳେ ମମତା ବାନାର୍ଜୀ, କେତେବେଳେ କେସିଆର, କେତେବେଳେ କିଏ କିଏ ଏଇଭଳି ଅସଫଳ ଉଦ୍ୟମ କରିଚାଲିଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିକୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ କୌଣସି ଜାଗାରେ 1% ଆଞ୍ଚ ଆସିବାର ବି ସମ୍ଭାବନା ହିଁ ନାହିଁ।
ବିଜୁ ଜନତା ଦଳ ତା ସ୍ୱାର୍ଥରେ ଏକାଠି ଅଛି ସତ, କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶା ରାଜ୍ୟ ପାଇଁ ଭୟ କରୁଛି କାଳେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରେ ବୋଲି। ତେଣୁ ନୀତିଶ କୁମାର ଯେଉଁ ମେଣ୍ଟ କରୁଛନ୍ତି, ଅଣ ବିଜେପି ଦଳମାନଙ୍କୁ ଏକତ୍ରିତ କରିବାର ନିଷ୍ପତ୍ତି ନେଇଛନ୍ତି। ସେ ସବୁଠୁ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ଓଡ଼ିଶା ଆସୁଛନ୍ତି।
ଜନତା ପରିବାର ସହିତ ସେ ବିଜୁ ପଟ୍ଟନାୟକଙ୍କ ସହିତ ନୀତିଶ କୁମାର ସମ୍ପର୍କ ଥିଲା, ନବୀନ ପଟ୍ଟନାୟକ ସହିତ ସମ୍ପର୍କ ଅଛି। ତେଣୁ ସେଇ ହିସାବରେ ନବୀନ ପଟ୍ଟନାୟକ ଭେଟିବା ତାଙ୍କର କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ନିର୍ବାଚନ ଫଳାଫଳ ଶେଷ ପର୍ଯ୍ୟନ୍ତ ତାଙ୍କ ଅପସନ୍ ଓପନ୍ ରଖିବାକୁ ଚାହିଁବେ। ଯଦି ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ସଂଖ୍ୟାଗରିଷ୍ଠତା ନହେଲା, ସଂଖ୍ୟାଗରିଷ୍ଠତା କମିଗଲା, ତାହେଲେ ତାଙ୍କ ଅପସନ୍ ବାହାରିବ।
ଓଡ଼ିଶା ଆସୁଛନ୍ତି ଜେଡିୟୁ ମୁଖ୍ୟ ନୀତିଶ କୁମାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିବେ ସାକ୍ଷାତ। ବିହାର ପାଟନାସ୍ଥିତ ଜେଡିୟୁ କାର୍ଯ୍ୟାଳୟ ସୂତ୍ରରୁ ମିଳିଛି ଏହି ସୂଚନା। ତେବେ ଉଭୟ ନେତାଙ୍କ ସାକ୍ଷାତ ସମୟରେ କେଉଁ ପ୍ରସଙ୍ଗ ଆଲୋଚନା ହେବ ଏବଂ କେଉଁ ବିଷୟରେ ଉଭୟ ନେତା କଥା ହେବେ ଏବଂ ଉଭୟ ନେତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଏସିଆ କପ୍ରେ ଭାରତ ନିରାଶ। ଲଗାତାର ଦୁଇଟି ବଲ୍ରେ ଛକା ମାରି ପାକିସ୍ତାନକୁ ଫାଇନାଲରେ ପହଞ୍ଚାଇବା ସହିତ ମ୍ୟାଚ୍ର ହିରୋ ବନିଯାଇଥିଲେ ପାକିସ୍ତାନର ନବାଗତ ପେସ୍ ବୋଲର ନସିମ ଶାହା। କେବଳ ଛକା ମାରି ପାକିସ୍ତାନକୁ ଫାଇନାଲରେ ପହଞ୍ଚାଇ ନାହାନ୍ତି, ବରଂ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଛନ୍ତି। କାରଣ ଆଫଗାନିସ୍ତାନ ପାକିସ୍ତାନକୁ ହରାଇଥିଲେ ଭାରତର ଫାଇନାଲ ଆଶା ବଳବତ୍ତର ରହିଥାନ୍ତା। ସାରଜାହାରେ ଗତକାଲି ଖେଳାଯାଇଥିବା ସୁପର ଫୋର୍ର ଏହି ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ 1 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 6 ୱିକେଟ୍ରେ 129 ରନ୍ କରିଥିଲା। ଜବାବରେ ପାକିସ୍ତାନକୁ ପାଣି ପିଆଇ ଦେଇଥିଲେ ଆଫଗାନିସ୍ତାନ ବୋଲର। ଲଗାତାର ୱିକେଟ୍ ନେଇ ପାକିସ୍ତାନକୁ ସଙ୍କଟରେ ପକାଇଥିଲେ। ହେଲେ ସଦାବ ଖାନ 36, ମହମ୍ମଦ ରିଜୱାନ 20, ଇଫ୍ତିକାର ଅହମ୍ମଦ 30 ଏବଂ ଶେଷରେ ନସିମ ଶାହା 14 ରନ୍ କରି ପାକିସ୍ତାନକୁ ଫାଇନାଲରେ ପହଞ୍ଚାଇଥିଲେ। ଆଫଗାନିସ୍ତାନ ପକ୍ଷରୁ ଫାରୁକି, ଫରିଦ ଅହମ୍ମଦ ତିନୋଟି ଲେଖାଏଁ ଏବଂ ରସିଦ ଖାନ ଦୁଇଟି ୱିକେଟ୍ ନେଇଥିଲେ। ଆଜି ଭାରତ ନିଜର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ। ଉଭୟ ଦଳ ଫାଇନାଲରୁ ବାଦ୍ ପଡ଼ିଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ସମ୍ମାନର ପ୍ରଶ୍ନ ହୋଇଛି। ସେପଟେ ଶେଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ଆଉ ଉଭୟ ଦଳ ରବିବାର ଖେଳିବେ ଫାଇନାଲ ମ୍ୟାଚ୍।